Hi friends, welcome to back my new vlog. ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଅନିମା। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ଫ୍ରେଶ୍ ପୁରା କୋବି ନେଇଯାଇଛି, ଫୁଲ କୋବି। ଏଇନେ ତ ଶୀତ ଦିନରେ ସବୁ କିଛି ପରିବା ଫ୍ରେଶ୍ ହିଁ ମିଳୁଛି। ଆଉ ଶୀତ ଦିନ ବିଶେଷ କରି ପରିବା ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଆଜି ଗୋଟେ କୋବିରେ କ'ଣ ଗୋଟେ ଆଇଟମ୍ ବନେଇବି। କୋବିରେ ମୁଁ ଏଠି ଗୋଟେ ଚିଲି କୋବି ବନେଇ ଦେଇଛି ରାତିରେ। ଆଉ ରୁଟି ସହିତ ଖାଇବା ପାଇଁ ଇଚ୍ଛା ହେଲା। ମୋତେ ବି ଟିକେ ଥଣ୍ଡା ଅଛି, ମୋ ଦେହ ବି ଭଲ ନାହିଁ। ମୁଁ କହିଲି ପାଟିକି ବି ଟିକେ ଭଲ ଲାଗିବ, ଏହା ଭାବିକି ଟିକେ ଚିଲି କୋବି ବନେଇ ସେ ସବୁ ଛାଣି ଛୁଣିକି ମୁଁ ରଖିଦେଇଛି କୋବିକୁ। ଦେଖନ୍ତୁ, ମୁଁ ଏଠି ସବୁ ଛାଣି ଛୁଣା କରିକି ପୁରା ରେଡ଼ି କରିକି ରଖିଦେଇଛି। ଏଠି ରୁଟି ବନେଇ ନେଉଛି, ଏପଟେ ମୋର ମସଲା ପ୍ରିପେୟାର ଚାଲିଛି। ଦୁଇପଟେ ଦୁଇ କାମ ଚାଲିଛି ମୋର, ଜଲ୍ଦି ଜଲ୍ଦି କେମିତିକି ସରିବ। ଏଠି ମୋର ସବୁ ଖେଳା ମେଳା ହେଇକି ସବୁ ପଡ଼ିଛି ସବୁ। ଯେହେତୁ ମୁଁ କରୁଛି, କରି କରି ସାରିଲା ପରେ ତାକୁ ସବୁ କ୍ଲିନ୍ କରିବି। ଏଠି ମୋର ଦେଖନ୍ତୁ ପ୍ରିପେୟାର ଚାଲିଛି ମସଲା, ଏପଟେ ମସଲା। ଏଠି ମୋତେ ଗୁଡୁ ବି ଆସିକି ମଝିରେ ମଝିରେ ମୋତେ ହଇରାଣ କରୁଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ କହୁଛି ଛାଡ଼ିଦେ, ମୁଁ ବନେଇବି। ସେ କ'ଣ କ'ଣ କହୁଥିଲା ମୁଁ ଆପଣଙ୍କୁ ନିହାତି ଶୁଣେଇଥାନ୍ତି, କିନ୍ତୁ ଆମ ଘରେ ମ୍ୟୁଜିକ୍ ବାଜୁଥିଲା ବୋଲିକି ମୁଁ ଏଟାକୁ ମ୍ୟୁଟ୍ କଲି। ସେ ବହୁତ ବକ୍ ବକ୍ ହେଉଥିଲା। ଏଠି କହୁଛି ମୁଁ ବହୁତ ବଡ଼ ହେଇଗଲିଣି, ମୁଁ ହିଁ ରୋଷେଇ କରିବି। ଏମିତି ହିଁ ନଖରା ଚଲେଇଛି।
ମୋଟା ଯିବ, ସାଙ୍ଗେ ପାଣି ଯିବ, ସାଙ୍ଗେ ଗୋଳା ବେଶ କାଟା ବନ୍ଦ କରିବ, ବନ୍ଦ ହେଇଗଲା। ସେପଟକୁ ନେଇଯାଅ। ଏ ଗୋଳା ଲାଗିଯିବ, ସେ ପଶିଯିବ ବନ୍ଦ କରିଦେ।
ହାପି ମକର ସଂକ୍ରାନ୍ତି ଫ୍ରେଣ୍ଡସ୍। ମୁଁ ବାର ବାର କହୁଛି କି ଆଜି ହାପି ମକର ସଂକ୍ରାନ୍ତି ବୋଲି, ଯେହେତୁ ଆଜି ସଂକ୍ରାନ୍ତି। ମୁଁ ଏଠି ଗାଧୋଇ ପାଧୋଇ ପୂଜା ସାରି ଘରେ ମୁଁ ବାହାରିଲି ମନ୍ଦିର। ମନ୍ଦିର ଯାଉଛି, ମନ୍ଦିରରେ ପୂଜା କରିବି ଆଉ ମନ୍ଦିରରେ ହିଁ ଦେଖାହେବ।
ଦୟାମୟ ପ୍ରଭୁ, ହେ ପ୍ରଭୁ, ହେ ମହାମାୟା ମା ଜଗନ୍ମାୟ ନମଃ, ଜଗନ୍ମାୟ ନମଃ, ଓମ୍ ଓମ୍ ଜଗନ୍ନାୟ ନମଃ, ମହାରୁଦ୍ରାୟ ନମଃ, ଦୟାମୟାୟ ନମଃ। ପ୍ରଭୁ ହେ ଦୟାମୟ, କରୁଣାମୟ ବାବା ଧବଳେଶ୍ୱରାୟ ନମଃ। ଦେଇଦିଅ ଫୁଲ।
ଭୋଗ ଦିଆହେଉଛି ଆଜି ଏଠି ମକର ସଂକ୍ରାନ୍ତି ପାଇଁକି। ଆମେ ବି ନେଇକି ଆସିଲୁ, ଭୋଗ ନେଇକି ଆସିଲୁ ମକର ସଂକ୍ରାନ୍ତି ପାଇଁ। ଆଜି ଏଠି ଭୋଗ ସବୁ ବଣ୍ଟା ହେଉଛି। ମନ୍ଦିର ପଳେଇ ଆସିଥିଲି, ମନ୍ଦିର ତ ପୂଜା ସରିଲାଣି, ଭୋଗ ଧରିଛି। ଏବେ ଆମେ ଘରକୁ ଯିବୁ। ଗୁଡୁ ଗୁଡି ବି ପଳେଇ ଆସିଛନ୍ତି ଆମ ସାଙ୍ଗରେ। ଆମର ପାଳଙ୍ଗ ଶାଗ, ଏଇଟା ମାକି ଶାଗ, ଲେଉଟିଆ ଶାଗ ସବୁ ବଛା ହେଉଛି। ଖଡ଼ା ଶାଗ।
କୋଶଳା ଶାଗ।
ଏଇ ସାରା କୋଶଳା ଶାଗ, ପାଳଙ୍ଗ ଶାଗ ଗୋଟିଏ କିଏ ଠିକ ସେ କହିପାରିଲେନି। ସେ କହୁଛି ପତଙ୍ଗ ନେ। ଏଇଟା ହେଲା କ'ଣ କୋଶଳା।
ଚିହ୍ନି ପାରିଲୁନି ଶାଗ।
ପାଳଙ୍ଗଟା ମୁଁ ଚିହ୍ନି, ଆଉ କି ଶାଗ ଚିହ୍ନି ପାରେ ନା। ଶାଗ ବଛା ଚାଲିଛି ଆମର। ହଁ, ସଜନା ଶାଗ, ପାଳଙ୍ଗ ଶାଗ, ଏଇ ଦୁଇଟା ଚିହ୍ନି ଦେ। ଦେଲାନି ଦୁଇଟା ସଜନା ଶାଗ। ମୋର ଏଠି ଡାଲମା କରିବି, ପରିବାପତ୍ର କଟାକଟି କରିବି ଆଜି।
ଆସିଲେ ଏଠି ପରିବା କାଟିବାକୁ ବସିକି ପରିବା କାଟୁଛି। ଆମର ମା ଶାଗ ଏଠି ବସିକି ବାଛୁଛନ୍ତି ଆଉ ଗୁଡ଼ି ବି ବନା ଚାଲିଛି। ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କର ମକର ଆଜି ବହୁତ ଭଲରେ ଯାଉ। ମୁଁ ତ ମନ୍ଦିରରୁ ଯାଇକି ପୂଜା କରିକି ପଳେଇ ଆସିଲିଣି। ଆପଣମାନେ ଯେମିତିକି ଦେଖିଲି, ମନ୍ଦିର ଯାଇଥିଲି, ପୂଜା କଲି, ଭୋଗ ନେଇକି ପଳେଇ ଆସିଲିଣି। ଆଜି ତ ଅରୁଆ ହେବ, ସଂକ୍ରାନ୍ତିରେ ଅରୁଆ, ମକର ଯେହେତୁ। ମୁଁ ଏଠି ପଳେଇ ଆସିଲିଣି, ପରିବାପତ୍ର ଟିକେ କଟାକଟି କରିବି, ଡାଲମା ବସେଇବି। ଆଉ ମା ତାଙ୍କର ଏଠି ବସିକି ଶାଗ ବାଛୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଗୁଡି କ'ଣ କରୁଛି। ଦେଖନ୍ତୁ। ହେଁ, ପଳେଇ ଆସିଲି ଫ୍ରେଣ୍ଡସ୍, ମୋର ରୋଷେଇ ବସିଯାଇଛି। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ତ ସୁନିଶ୍ଚିତ। ସଂକ୍ରାନ୍ତି ମାନେ ଅରୁଆ ହିଁ ହେବ। ମୋର ଏଠି ଡାଲମା ବସିଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଥଣ୍ଡା ପ୍ରବଳ ହେଇଛି। ଏପଟେ ମୋର ଭଜା, ଏପଟେ ଡାଲମା, ଭଜା, ଆଳୁ ତ ସିଝେଇକି ରଖିଦେଇଛି। ଭାତ ବସେଇବି, ଦହି ଭାତ ହେବ, ଶାଗ ଚୁଚୁଡ଼ା ପ୍ରାୟତଃ ହେବ ନା ତ। ଶାଗ ଭାଜିଥିଲେ ମୁଁ ଦେଖେଇଥିଲି ଯେମିତିକି। ଏଠି ଗୁଡୁ ଗୁଡ଼ିଙ୍କ ପାଇଁ ଟିକେ ଅନାର ଛଡ଼େଇ ଦେଉଛି, ସେ ଖାଇବେ ଦୁଇ ଜଣ। ଦୁଇଟା ଆନାର ଛଡ଼େଇ ଦେଲି, ତାଙ୍କ ଦୁଇ ଜଣଙ୍କୁ ଦେଇଦେବି, ସେ ଏବେ ଖାଇବେ। ଧନ, ଏ ଧନ, କୋଉଠି ଅଛୁ? ଏଇଠି ପଶିଥିବ ବୋଧେ ଗୁଡୁ, ମତେ ଲାଗୁଛି। ଚୋରଟା ପାଉନାନି, କେମିତି ପଶିବ ନାନି ଦେଖିବା ଆସନି। ଏମିତି ବସି ପୁରା କମଳ ଢାଙ୍କି ହେଇଥିଲା। ମା ନେଇକି ହେଇଥିଲା ଆଉ ପତା ସେ ନେଇକି ବୁଲିବାଲି ବାପା ମା।
ତା ଭିତରେ ଆସୁ ଆଗେ।
ଖୁସି ହେଇଯିବ।
ହଁ, ସେ ଫଟକିନା କରିବ।
ଖୁସି ହେଇଯିବ, ଟିକେ ନେଇଯିବ।
ମୋବାଇଲ।
ମୋବାଇଲ।
ମୋବାଇଲରେ କ'ଣ କରିବ ତା ଠିକ୍ ନାହିଁ।
ଏଇ ମୋବାଇଲ ପାଇଁ ମୁଁ ପାଗଳ ହେଇଗଲିଣି ସତରେ।
କି ରୋଷେଇ?
ମା ଏଠି ତାଙ୍କର ଶାଗ ବନଉଛନ୍ତି ଫ୍ରେଣ୍ଡସ୍। ସବୁ ତ ଆଜି ବିନା ପିଆଜ ରସୁଣରେ ହେଉଛି, ଯେହେତୁ ସଂକ୍ରାନ୍ତି। ମା ତାଙ୍କର ଏଠି ଶାଗ ତରକାରୀଟା ବନଉଛନ୍ତି। ବାକି ଆମର ସବୁ ରେଡ଼ି ହେଇଗଲାଣି। ଏଠି ଡାଲମା ହେଇଛି, ଏଠି ଦହି ବାଇଗଣ, ଆଉ ଏଠି ଭଜା ହେଇଛି। ଆମର ଆଳୁ ସିଝା ବି ରେଡ଼ି ହେଇଯାଇଛି। ଆଉ ଭାତ, ଅରୁଆ ଭାତ। ଆଜି ଆମର ସବୁ ସଂକ୍ରାନ୍ତିରେ ଏଇଆ ହିଁ ହେଇଛି ଖାଇବା ପାଇଁ। ଟାଇମ୍ ହେଇଗଲାଣି, ଏବେ ସମସ୍ତେ ଖାଇବେ। ଚାଲନ୍ତୁ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ଭାତ ହେଇଗଲାଣି।
ଏଇଟା ଆମର ଦହି ଭାତ ହେଇଛି।
ଏ ଦେଖନ୍ତୁ।
ଏଠି ଶାଗ ତରକାରୀ, ଦହି ବାଇଗଣ।
ଶାଗ, ଏ ଦେଖ।
ମା ସେଠି ଆଳୁ ଭର୍ତ୍ତା ବନଉଛନ୍ତି। ଏଠି ଡାଲମା,
ପ୍ଲେଟ୍ ପାଇଁ ପ୍ଲେଟ୍, ପ୍ଲେଟ୍, ପ୍ଲେଟ୍।
ଭଜା ଆଉ ଅରୁଆ ଭାତ। ସଂକ୍ରାନ୍ତିରେ ଆମର ଆଜି ଏଇଆ ସ୍ପେଶାଲ ଆଇଟମ୍। ଦେଖିବା ଭିତରେ କ'ଣ ଅଛି ଆଉ କ'ଣଟା ମଗେଇଥିଲି ଆଉ କ'ଣଟା ହିଁ ଆସିଛି। ଦେଖାଉଥିଲା, ବଢ଼ିଆ ଦେଖାଉଥିଲା, କିନ୍ତୁ ମାଲୋ, ଏତେ ଖତରନାକ ଆସିବ ବୋଲି ମୁଁ କେବେ ଭାବିନଥିଲି। ମାନେ ଦେଖାଉଥିଲା, ଏତେ ବଢ଼ିଆ ଦେଖାଉଥିଲା, ମୁଁ ଭାବିଲି ବହୁତ ଭଲ ଥିବ ବୋଧେ। ଦେଖିଥିଲି, କିନ୍ତୁ ପୁରା ଖତରନାକ ଅଛି ଫ୍ରେଣ୍ଡ, ପୁରା ଖତରନାକ। ଏ ମା, ଏ ବାପରେ ବାବାକୁ ନ ଖୋଲିବାଟା ହିଁ ଭଲ। ଆକୁ ରିଟର୍ନ ମରାଯିବ। କ'ଣ ଆଉ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍? ଗୋଟେ ଲେହେଙ୍ଗା ଅର୍ଡ଼ର କରିଥିଲି। ବାକି କଲର୍ଟା ହିଁ ମସ୍ତ ଦେଖାହେଉଛି, କଲର୍ଟା ବଢ଼ିଆ ଦେଖାହେଉଛି, କିନ୍ତୁ ଏଇ କାମଟା ତାକୁ ମୋତେ ଭଲ ଲାଗୁନି। ଏମ୍ବ୍ରଏଡୋରୀର କାମ ଆସିଛି ନା ଏଗୁଡ଼ାକ, ତ ଭଲ ଲାଗୁନି ଟିକେ, କିନ୍ତୁ କଲର୍ଟା ବଢ଼ିଆ ଦେଖାହେଉଛି। ପସନ୍ଦ ନାହିଁ, ଠକିଗଲି, ରିଟର୍ନ ମାରିଦେବା। କଲର୍କୁ ଜିନିଷ ହିଁ ଭଲ ପାଇଲାନି, ପାଇଲିନି, ଭଲ ଲାଗୁନି। ଏଇଟା ବ୍ଲାଉଜଟା, ଏଇଟା ତାର ବ୍ଲାଉଜଟା। ଭଲ ଲାଗୁନି ମାନେ ରିଟର୍ନ। ଏଇଟା ବି ସେମିତି, ମୋତେ ଭଲ ଲାଗୁନି। ମୁଁ ଦେଖିକି କହିସାରିଛି ତାକୁ, ଖାଲି ଟିକେ ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ। ଆଉ ଅନବକ୍ସିଂ ତ କରିବାକୁ ପଡ଼ିବ ନା ଯାହା ବି ହେଲେ, ସେଥିପାଇଁ କି। ଆଉ ପୁରା ଖତରନାକ ଦେଖାଯାଉଛି। ଏ ମାଲୋ, ପୁରା ଖତରନାକ ଦେଖାଯାଉଛି ଫ୍ରେଣ୍ଡ, ପୁରା ଖତରନାକ ଦେଖାଯାଉଛି ଲୋ ମା। ଆକୁ ଖୋଲିବାକୁ ବି ମୋତେ ଇଚ୍ଛା ହେଉନି, ଏତେ ଖତରନାକ ଦେଖାଯାଉଛି, ମୋତେ ଖୋଲିବାକୁ ବି ଇଚ୍ଛା ହେଉନି ଆକୁ ବିଲକୁଲ ବି। ତ ଏଇ ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ରିଟର୍ନ ମାରିବି। ଏତେ ଖତରନାକ ଦେଖାଯାଉଛି, ମୋତେ ଖୋଲିବାକୁ ଇଚ୍ଛା ହେଉନି। କେଉଁମାନଙ୍କ ସହିତ ଏମିତି ହୁଏ, ମୋତେ ନିହାତି କମେଣ୍ଟ କରିକି କହିବେ। ଏତେ ଖତରନାକ ଦେଖାଯାଉଛି, କହିବାର ନାହିଁ। ଆକୁ ରିଟର୍ନ ସାଙ୍ଗେ ସାଙ୍ଗେ ହିଁ ମାରିବି ଏବେ ମୁଁ। ମୋର ଏଇଟା ପାର୍ସଲ ଆସିଯାଇଛି ଫ୍ରେଣ୍ଡସ୍। ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଆମେ ଖୋଲିକି ଦେଖିବା ପାର୍ସଲରେ କ'ଣ ଅଛି। ମୁଁ ଦୁଇଟା ପାର୍ସଲ ମଗେଇଛି ସତ, ତା ଦେହରେ କ'ଣ ଅଛି ଚାଲନ୍ତୁ ଦେଖିବା। ଅର୍ଡ଼ର କରିଥିଲି, ଭଲ ଲାଗିଥିଲା ବୋଲି ଅର୍ଡ଼ର କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ଖୋଲିନି। କିନ୍ତୁ ଦେଖିଲିଣି ଯେ ମୋତେ ବିଲକୁଲ ଭଲ ଲାଗୁନି, ୟାକୁ ରିଟର୍ନ ମରାଯିବ। ଫିର୍ ବି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ମୋତେ ମଗେଇଥିଲି ଗୋଟେ, ଆଉ ମାନେ ଦେଖାଉଥିଲା ଗୋଟେ, ଆସିଲା ଗୋଟେ, ମୋତେ ଭଲ ଲାଗୁନି। ଯେମିତି ଦେଖିଥିଲି, ଯେମିତି ଭାବିଥିଲି, ସେଇ ଟାଇପ୍ର ନୁହଁ। ତଥାପି ମୁଁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖୁଛି ଫ୍ରେଣ୍ଡସ୍ ମାନେ। ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି।